ଦେଶରେ ନିୟନ୍ତ୍ରଣ ବାହାରେ କରୋନା ସଂକ୍ରମଣ। 24 ଘଣ୍ଟାରେ ରେକର୍ଡ ସଂଖ୍ୟକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିନକରେ 90,633 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 1065 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 41,13,812 ଥିବାବେଳେ ଆକ୍ଟିଭ୍ କେସ୍ ରହିଛି 8,62,320। କରୋନାରୁ ସୁସ୍ଥ ହେଲେଣି 31,80,866 ଜଣ। ତେବେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 70,626ରେ ପହଞ୍ଚିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ମହାରାଷ୍ଟ୍ରରେ 8,83,862 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 26,272 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ 4 ଲକ୍ଷରୁ ଅଧିକ ଲେଖାଏଁ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ଯଥାକ୍ରମେ 4347 ଓ 7751। କର୍ଣ୍ଣାଟକରେ 3 ଲକ୍ଷରୁ ଅଧିକ ସଂକ୍ରମିତ ହୋଇଥିବା ବେଳେ ୟୁପିରେ 2 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀ, ପଶ୍ଚିମବଙ୍ଗ, ବିହାର, ତେଲେଙ୍ଗାନା, ଆସାମ, ଓଡ଼ିଶା ଓ ଗୁଜୁରାଟରେ ଲକ୍ଷରୁ ଅଧିକ ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହେଲେଣି। ତେବେ ଦେଶରେ ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ। 24 ଘଣ୍ଟାରେ ପ୍ରଥମ ଥର ପାଇଁ 90,000ରୁ ଅଧିକ ମାମଲା ଆସିଛି। 24 ଘଣ୍ଟାରେ ରେକର୍ଡ ସଂଖ୍ୟକ ପଜିଟିଭ୍, ଇଏ 90,000ରୁ ଅଧିକ ମାମଲା, 90,633 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 1065 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଦେଶରେ ମୋଟ କରୋନା 41,13,912 ରହିଛି। ଆକ୍ଟିଭ୍ କେସ୍ ରହିଛି 8,62,320, 31 ଲକ୍ଷ ସୁସ୍ଥ ହେଲେଣି। ତେବେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 70,626ରେ ପହଞ୍ଚିଛି। ତେବେ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଦେଶରେ। ବର୍ତ୍ତମାନ ଦେଶରେ 24 ଘଣ୍ଟାରେ ଯଦି ଦେଖିବା, 90,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 90,633। ଏବଂ ମୃତ୍ୟୁ ସଂଖ୍ୟା ଯଦି ଦେଖିବା, 10,000 ପାର କରିଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଆକ୍ଟିଭ୍ କେସ୍ ରହିଛି 8,62,320। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 70,626 ପାର କରିଛି ଏବଂ ଗୋଟିଏ ଦିନରେ 24 ଘଣ୍ଟାରେ 90,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 1065 ଜଣଙ୍କର ମୃତ୍ୟୁ ହୋଇଛି 24 ଘଣ୍ଟାରେ ଦିନକରେ। ତେବେ ଇଏ ସର୍ବାଧିକ ରେକର୍ଡ, 90,000ରୁ ଅଧିକ ପଜିଟିଭ୍, 90,633, ଏ ହେଉଛି ସର୍ବାଧିକ ରେକର୍ଡ। ତେବେ ଦେଶରେ ରେକର୍ଡ ଭାଙ୍ଗୁଛି କରୋନା ସଂକ୍ରମଣ। ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ଯଦି ଦେଶରେ 24 ଘଣ୍ଟାର ରେକର୍ଡ ଆମେ ଦେଖିବା, 24 ଘଣ୍ଟାରେ 90,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ପ୍ରଥମ ରେକର୍ଡ। ଇଏ 24 ଘଣ୍ଟାର ରେକର୍ଡ ପ୍ରଥମ ଥର ପାଇଁ 90,000ରୁ ଅଧିକ। ଏବଂ ମୃତ୍ୟୁ ସଂଖ୍ୟା ଦେଖିବା, 1065 ଜୀବନ ନେଇଛି 24 ଘଣ୍ଟାରେ କରୋନା। ତେବେ ମୋଟ ସଂକ୍ରମିତଙ୍କ ସଂଖ୍ୟା ଯଦି ଦେଖିବା, 41,000 ଛୁଇଁଛି ଏବଂ ଆକ୍ଟିଭ୍ କେସ୍ ରହିଛି 8,62,320।